ଛଳ ନଦୀ, ନିର୍ମଳ ଆକାଶ, ସ୍ୱର୍ଣ୍ଣିମ ରଙ୍ଗର କ୍ଷେତ, ମାଟିରୁ ମଙ୍ଗଳ ଦେଶରୁ ବିଦେଶେ ଉଡ଼ୁ ମୋ ଭାରତ ମାଆର ନେତ। ତ ସେଇ ଭାରତର ମହାସମ୍ବିଧାନ ସମାହନ ପାଳନ ଉତ୍ସବ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଆଜିର ପ୍ରତିଯୋଗୀ ହେଉଛନ୍ତି ଆମ ଗ୍ରାମର ସୁନିତା ଭଉଳ ଏବଂ ମେଘ ଭଉଳଙ୍କ ସୁକନ୍ୟା ବବଲି ଭଉଳ, ଯେ ବର୍ତ୍ତମାନ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଞ୍ଚମ ଶ୍ରେଣୀର ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ ତାଙ୍କରି ମୁହଁରୁ। ଧନ୍ୟବାଦ।
ମୁଁ ବବଲି ଭଉଳ, ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀର ଛାତ୍ରୀ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁଜନ ମଣ୍ଡଳୀ ତଥା ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, 72ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ଆମେ ଗଣତନ୍ତ୍ର ଦିବସ ବୋଲି ମଧ୍ୟ କହିଥାଉ। ଆଜିର ଦିବସଟିକୁ କେବଳ ଆମ ଅନୁଷ୍ଠାନରେ ନୁହେଁ, ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନରେ ଖୁବ୍ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ଏହି ଦିବସରେ ପ୍ରତ୍ୟେକ ଭାରତବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାତୀୟ ତିରଙ୍ଗା ପତାକା ତଳେ ଏକତ୍ରିତ ହୋଇଥାନ୍ତି ଏବଂ ଆମ ଦେଶ ଜାତିର ଆମକୁ ଆଗକୁ କିପରି ଉନ୍ନତି ସ୍ୱାଧୀନ କରିବ ଏବଂ ହେବ, ସେଥିପ୍ରତି ସଂକଳ୍ପ ହୋଇଥାନ୍ତି। ଯଦି ଆମେ ଇତିହାସର ପୃଷ୍ଠାକୁ ଉନ୍ମୋଚନ କରିବା, ତେବେ ଆମେ ଜାଣିବାକୁ ପାଇବା, ଆଜି ଆମେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖୁଛୁ, ତାହା ବହୁ ମହାନମାନଙ୍କର ପାଇଁ ଆମ ପାଇଁ ଅବଦାନ। ସେଥିମଧ୍ୟରୁ ଆମ ଦେଶର ଜାତୀୟ ପିତା ମୋହନଦାସ କରମଚାନ୍ଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତି ରାୟ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ବହୁ ମହାନ ମାନବ ଆମ ଦେଶର ସ୍ୱାଧୀନତା ଆଣିବା ପାଇଁ ନିଜର ଜୀବନକୁ ଜଳାଞ୍ଜଳି ହୋଇ ଦେଇଛନ୍ତି। ସେଥିରୁ ଦେଶ ପ୍ରତି ସେମାନଙ୍କ ଯେଉଁ ନିସ୍ୱାର୍ଥ ପ୍ରେମ, ଭଲ ପାଇବା ଏବଂ ଦୃଢ଼ ମନୋବଳର ଅଛି ପରିଚୟ ମିଳିଥାଏ। ଯାହା ବି ହେଉ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜୀ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କଲା। ମାତ୍ର ଆଗକୁ କିପରି ଶୃଙ୍ଖଳତାର ସହିତ ଆମ ଦେଶ ଆଗେଇ ଚାଲିବ, ସେଥିପାଇଁ ଆମ ଦେଶର କୌଣସି ଭାବରେ ବିଧିବଦ୍ଧ ଭାବରେ ଆଇନ କାନୁନର ବ୍ୟବସ୍ଥା ନଥିଲା। ଯେଉଁ ଏଥି ନିମନ୍ତେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଏକ ଟିମ୍ 2 ବର୍ଷ 11 ମାସ 18 ଦିନ ଧରି ଆମ ଦେଶକୁ କିପରି ଶୃଙ୍ଖଳତାର ସହିତ କିପରି ଆଗକୁ ନେଇ ହେବ, ତାହା ପାଇଁ ଆଇନ କାନୁନ ଲେଖିଥିଲେ, ଯାହାକି 1949 ମସିହା ନଭେମ୍ବର 26 ତାରିଖରେ ସମାପ୍ତ ହୋଇଥିଲା, ଯାହାର ନାମ ହେଉଛି ସମ୍ବିଧାନ, ଯାହାକୁ 1950 ମସିହା ଆଜିର ଦିନରେ, ମାନେ ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଆସୁଛି ଏବଂ ଏବେ ବି ମଧ୍ୟ ଆମ ଶେଷରେ ଯେଉଁ କାର୍ଯ୍ୟ ଚାଲିଛି ବା ଶାସନ ଭାର ଚାଲିଛି, ସେହି ସମ୍ବିଧାନ ଅନୁସାରେ ଶାସନ ଭାର ଚାଲୁଛି। ତେଣୁ ଏହି ଦିବସଟି ସମସ୍ତ ଭାରତବାସୀଙ୍କ ପାଇଁ ଏକ ପବିତ୍ର ଦିବସ। ତେଣୁ ଆମେ ଏହାକୁ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ଗଣର ଅର୍ଥ ହେଉଛି ଲୋକତନ୍ତ୍ର, ଅର୍ଥ ହେଉଛି ଶାସନ। ତେଣୁ ଆମେ ଗଣତନ୍ତ୍ରର ଅର୍ଥ ହେଉଛି ଲୋକଙ୍କର ଶାସନ। ତେଣୁ ଆମେ ନିଜକୁ ହିଁ ଶାସନ କରୁଛୁ। ଯାହା ବି ହେଉ, ମୁଁ ଶେଷରେ ଏତିକି କହିବି, ହେ ଛାତ୍ର ସମାଜ, ହେ ଯୁବକ ସମାଜ, ଜାଗ୍ରତ ହୁଅ, ଆଗେଇ ଆମ ଏ ଦେଶ ପାଇଁ, ଏ ସମାଜ ପାଇଁ କିଛି କରି ନିଜ ଜୀବନରେ ସାର୍ଥକତା ପ୍ରତିପାଦନ କରେ। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ,